ZEE5 app download करें और देखें पूरे एपिसोड बिल्कुल फ्री।
ବିଷ୍ଣୁ, ତମେ ମତେ କୁଆଡେ ନେଇକି ଯାଉଛ କହିଲ? ଆମେ ତ ଗାଁରୁ ବହୁତ ଦୂରକୁ ଆସିଗଲେଣି। ପ୍ରକୃତରେ ଏଇଟା ସେଇ ରାସ୍ତା ବୋଲି ତମେ ଜାଣିଛ ତ?
ହଁ, ଜାଣି ତ ଥିଲି।
ଜାଣିଥିଲ ମାନେ? ତାହେଲେ ତମେ ସିଓର ନୁହଁ? ଏଇଥିପାଇଁ ମୁଁ ତମକୁ ଫାଷ୍ଟରୁ ପଚାରିଥିଲି ଯେ ତମେ ବାଟ କୋଉଠିକି ଜାଣିଛ ନା ନାହିଁ। ତମେ ଯଦି ଜାଣିନଥିଲ ତାହେଲେ ମତେ ହଁ କାହିଁକି କହୁଥିଲ? ଆରେ ଏବେ ପୁଣି କଣ ହେଲା? ଗାଡି ଅଟକେଇଲ କଣ ପାଇଁ?
ଗାଡି ଅଟକେଇନି, ଆପେ ଆପେ ତ ଅଟକିଗଲା। ମତେ ଲାଗୁଛି ଗାଡିଟା ଖରାପ ହେଇଗଲା।
କଣ ହେଲା? ଖରାପ ହେଇଗଲା? ଦେଖ ବିଷ୍ଣୁ, ମୁଁ ସେସବୁ କଥା କିଛି ବି ଜାଣିନି। ମତେ ଯେମିତି ହେଲେ ମୋ ସାଙ୍ଗ ନିର୍ବନ୍ଧରେ ଯାଇ ପହଞ୍ଚିବାକୁ ପଡିବ। ଆଉ ଯଦି ମୁଁ ସେଠିକି ଯାଇକି ଠିକ ସମୟରେ ନ ପହଞ୍ଚି ପାରିଲି, ତମକୁ ମୁଁ ଜମା ବି ଛାଡିବିନି।
ପ୍ରିୟା, ମତେ ଲାଗୁଛି ଏ ଆଖପାଖରେ କୋଉଠି ନା କୋଉଠି ଗ୍ୟାରେଜ ଥିବ। ମତେ ଗୋଟେ ମେକାନିକକୁ ଡାକିବାକୁ ପଡିବ। ମୁଁ ଯାଉଛି, ସେଠୁ ଗୋଟେ ମେକାନିକ ଡାକି ଆଣୁଛି। ହେଲା, ତମେ ଗୋଟେ କାମ କର, ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯିବି, ଚାଲି ଆସିବି। ଆଉ ତମେ ଜମା ବି ଚିନ୍ତା କରନି, ଆମେ ଠିକ ଜାଗାରେ ଠିକ ସମୟରେ ପହଞ୍ଚିବା। ହେଲା?
ତମେ ଆଉ ବେଶୀ କଥା କୁହନି, ଜଲ୍ଦି ଯାଅ ଆଉ ଜଲ୍ଦି ଆସ।
ହଁ, ବାସ୍ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଚାଲି ଆସିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।